May I come in, sir?
ଆସ ଆସ।
କବାଟଟା ଦେଇଦିଅନ୍ତୁ।
ତମେ ସେଇ ଆମର ଭାଇଙ୍କ ଗାଁ ଘର ପାଖରେ ପରା?
ଆଜ୍ଞା।
ଗାଁ ରହିଛ ବୋଧେ?
ଆଜ୍ଞା।
ସେଇଥିପାଇଁ କବାଟକୁ ଢୋକିନା ବାଡ଼ଉଛ ଆଉ।
ସାର୍।
କୁହ, କୁଆଡ଼େ ଆଇଛ କୁହ।
ସାର୍, ଗୋଟେ ଚାକିରି ଦରକାର ଥିଲା। ମୋ ଭାଇଙ୍କୁ କହିଲି, ଭାଇ କହିଲେ ତାଙ୍କର କିଏ ସାଙ୍ଗ।
ଭାଇ ଆମର ଭାରି ବଢିଆ ଲୋକ, ବୁଝିଲ? ମାନେ କଥା ଭାଇ ଆମର ଭାଇ କଣ ଭାରି ବଢିଆ ଲୋକ, ବୁଝିଲ? ସେ ଥରେ କଣ ହେଇଛି, ସେ ଛୋଟ ବେଳର କଥା, ବହୁତ ଦିନ ତଳର କଥା, ଯେତେବେଳେ ଆମେ ଖେଳୁଥିଲୁ ଆଉ ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, ଭାଇ କାନ୍ଦି ପକେଇଲା। ଭାଇ ଭାରି କୁହ, ତମେ କଣ ପାଇଁ?
ସିଏ କହିଲେ କି ଚାକିରି ଗୋଟେ ଦରକାର।
ଚାକିରି ତ, ଚାକିରି ସମସ୍ୟା ବହୁତ ବଡ଼।
ଆଜ୍ଞା।
ଭାରି ଅସୁବିଧା ଚାକିରି। ମାନେ ମୋଦି ତ ଖାଇଗଲା, ଆଉ ମୋଦି ଖାଇଗଲା ଦେଶଟାକୁ। ଚାକିରିଟାକୁ କଣ କହିଲ, ଯେମିତି ଆମର କଣ ଖାଆନ୍ତି, ତମେ କଣ ଖାଅ ଗାଁରେ? ଭାତ ଖାଅ। ଯେମିତି ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ପିଠାରେ ଇଟିଲି କରି ଖାଆନ୍ତି, ପିଠାରେ କଣ ମାନେ ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ପକେଇ ଇଟିଲି କରି ଖାଆନ୍ତି।
ଆଜ୍ଞା।
ସେମିତି ମୋଦି କଣ ଦେଶଟାକୁ ଗ୍ରାଇଣ୍ଡିଙ୍ଗ କରିକି ଚାକିରି ସେଥିରେ ପକେଇକି ଖାଇଦେଲା। ଚାକିରି ଗଲା। ହଉ ଛାଡ଼, ତମେ କଣ ପାଇଛ କୁହ?
ସାର୍, କରୋନା କାଳ।
କରୋନା, ହଁ ତ କରୋନା ପୁରା ଖାଇବେ। ମୋଦି ତ ଦେଶକୁ ଖାଇଦେଲା, କରୋନା ପୁରା ଦୁନିଆକୁ ଖାଇଦେଲା। କରୋନା କରୋନା କରୋନା, ଯାହାକୁ ଦେଖିବ କରୋନା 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 କରୋନା।
ଆଜ୍ଞା ସାର୍।
ସମସ୍ତେ ତ କରୋନା, ତମେ ବି କରୋନା।
ଟିକେ ଶୁଣନ୍ତୁ।
ଛାଡ଼। ହଁ, କହିଲି ସିନା ଶୁଣିଲି।
କରୋନା ଟାଇମ୍ ଚାକିରି ଫାକିରି ମିଳୁନି। ଭାଇଙ୍କୁ କହିଲି, ଭାଇ କହିଲେ କି ତାଙ୍କର ଭୁବନେଶ୍ୱରରେ ଆପଣ ସାଙ୍ଗ ଅଛନ୍ତି, ଆପଣଙ୍କର ବଡ଼ କମ୍ପାନୀ ଅଛି, ସେଥିପାଇଁ ସେ କହିଲେ କି
ଭାଇ କହିଲେ ଭୁବନେଶ୍ୱରରେ ଚାକିରି ଅଛି?
ମାନେ ଭୁବନେଶ୍ୱରରେ ଆପଣଙ୍କ କମ୍ପାନୀରେ ଚାକିରି ଅଛି, କଥା ହେଇଥିବ ବୋଧେ ଭାଇ।
କମ୍ପାନୀ ଅଛି ଭୁବନେଶ୍ୱରରେ ନା ଭାଇ ଅଛି ଭୁବନେଶ୍ୱରରେ ନା ଚାକିରି ଅଛି ଭୁବନେଶ୍ୱରରେ ନା ମୁଁ ଅଛି ଭୁବନେଶ୍ୱରରେ, କିଏ ଅଛି?
ଭାଇ କହିଲେ ଆପଣ ଅଛନ୍ତି ଭୁବନେଶ୍ୱରରେ।
ମୁଁ ଭୁବନେଶ୍ୱରରେ ଅଛି, ଠିକ। ଭୁବନେଶ୍ୱର କୋଉଠି ଅଛି?
ପଳାଶୁଣିରେ।
ଭୁବନେଶ୍ୱର ପଳାଶୁଣି ଅଛି। ମୁଁ ଭୁବନେଶ୍ୱରରେ ଅଛି, ଏହା କହିବାକୁ ତମେ ଏତେ ବାଟରୁ ଆସିଛ?
ଆପଣ
ଫୋନରେ କହିଲନି, ଫୋନରେ କହିଦେଇଥାନ୍ତ ମୁଁ ଭୁବନେଶ୍ୱରରେ ଅଛି।
ସାର୍, ମୁଁ ଆସିଛି ଚାକିରି ପାଇଁ ସାର୍।
ତମେ କହିଲ ଭୁବନେଶ୍ୱରରେ ଅଛି ବୋଲି।
ସାର୍, ମତେ ଭାଇ ପଠେଇଲେ କି ଆପଣ ଭୁବନେଶ୍ୱରରେ ଅଛନ୍ତି।
ଏ ଭାଇ ଆମର ଭାରି ବଢିଆ ଲୋକ। ଭାଇ କଥା ତମେ କୁହନି ମ। କଣ ହେଇଛି କହିଲେ, ମାଛ ଧରିବାକୁ ଯାଇଥିଲୁ, ବୁଝିଲ? ଦି ଜଣ ମାଛ, ଦି ଜଣ ବଞ୍ଚି ପକଉଥିଲୁ।
ଆଜ୍ଞା।
ହେଲା, ଦି ଜଣ, ଗୋଟାଏ ମାଛ ଦିଟା ବଞ୍ଚିକୁ ଖାଇଲା। ମୁଁ ଇଆଡେ ଟାଣିଛି, ଇଆଡେ ଟାଣିଛି, ପୁରା ସେ ମାଛଟା ପୁରା ଦି ଫାଳ ହେଇଗଲା। ତମେ କଣ ପାଇଁ ଆସିଛ କୁହ?
ସାର୍, ଚାକିରି।
ଚାକିରି ପାଇଁ ଆସିଛ?
ଆଜ୍ଞା ସାର୍।
କୁଆଡ଼େ ଆଇଛ?
ସାର୍, ଆପଣଙ୍କ କମ୍ପାନୀକୁ।
ହଉ କୁହ, କଣ କି ଚାକିରି ନବ?
ସାର୍, ଆପଣଙ୍କ କମ୍ପାନୀ ଟିକେ ଦୟା ଧର୍ମ କରି କ'ଣ ଟିକେ ଚାକିରି ଦେଇଦେବେ ଆଉ।
ପାଠ ପଢୁଛ?
ଆଜ୍ଞା।
କୋଉ ଯାଏଁ ପଢୁଛ?
ସାର୍, +2 ପାସ୍ କରିଛି।
ପାସ୍ କରିଛ?
ଆଜ୍ଞା।
ହିସାବ କିତାବ ଜାଣିଛ ସବୁ?
ଆଜ୍ଞା।
ଆଚ୍ଛା, କି ଚାକିରି କରିବ?
ସାର୍, ଆପଣ ଯାହା ଦେବେ, ଦୟାକରି ଆପଣ କରିବେ।
ତମେ କିଛି ଜାଣିନ ତା ମାନେ?
ହଁ, ଜାଣିଛି।
ଗୋବର?
ନା ସାର୍।
ଫୁଲ ଗୋବର।
ନା ସାର୍।
ତମେ କଣ ଜାଣିଛ କହୁନା, ମୁଁ ଯାହା ଦେବି କରିବ।
ସାର୍, ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିଛି।
+2 ପରେ, +2ରେ କମ୍ପ୍ୟୁଟର ପଢିଲା ବେଳେ ବୋଧେ କମ୍ପ୍ୟୁଟର କୋର୍ସ ଫୋର୍ସ କରିଥିବ ଆଉ।
ଆଜ୍ଞା।
କମ୍ପ୍ୟୁଟର ଚଲେଇ ପାରିବ?
ଆଜ୍ଞା ସାର୍।
କମ୍ପ୍ୟୁଟର ଚଲେଇ ଚଲେଇ ନେଇଗଲ ବାହାରକୁ?
ସାର୍, ସେଇଟା ଇମ୍ପସିବଲ୍।
ତମେ କହିଲ ଚଲେଇ ଜାଣିଛ ବୋଲି, କି ପାଠ ପଢୁଥିଲ ତାହେଲେ? ମାନେ ମାମା, ଭାଇ ଆମର ଭାରି ବଢିଆ ଲୋକ ହେଲା, କିନ୍ତୁ ଭାଇ କହିଲେ କଣ ଚାକିରି ଦେଇ ହବ?
ସାର୍, ଆପଣ ଟିକେ ମେଣ୍ଟାଲିଆ ଦୋଷ ଅଛି।
ନିଜେ କିଛି ଜାଣିଥିବା ଦରକାର ନା ଆଉ।
ସାର୍, ଆପଣଙ୍କ କିଛି ମେଣ୍ଟାଲିଆ ଦୋଷ ଅଛି?
ଆଁ?
ମେଣ୍ଟାଲିଆ ଦୋଷ ଅଛି କି?
କାଇଁ ନାଇଁ ତ, ମୋର କ୍ୟାଲେଣ୍ଡର କିଛି ସେମିତି ଆପଏଣ୍ଟମେଣ୍ଟ ନାହିଁ।
ସାର୍, ମେଣ୍ଟାଲ ପ୍ରୋବ୍ଲେମ ଆପଣଙ୍କର କିଛି ଅଛି କି?
ହଁ, ସେ ଭାଇ ଆମର କୁହନ୍ତି, ଭାଇ ଆମର ଭାରି ବଢିଆ ଲୋକ ପରା। ସେ କୁହନ୍ତି ମୋର ଟିକେ ମେଣ୍ଟାଲ ପ୍ରୋବ୍ଲେମ ଅଛି। ମୁଁ କହିଦେବି, ତମେ ଜାଣିଛ ବୋଧେ।
ଆଜ୍ଞା।
ହଁ, ଠିକ, ମୋର ଟିକେ ଦୋଷ ଅଛି, ବୁଝିଲେ? ଯୋଉ ବେପାର
ସାର୍, ଏକ୍ସକ୍ୟୁଜ ମି।
ଭାଇ ଯେ ଭାଇ ବା ଭାଇ ଆମର ବଢି ବଢିଆ। ଦେଲ, ଦିଅ ଦିଅ, ମତେ ଦଉନ। ହ୍ୟାଲୋ, ଭାଇ କଣ ଆକ୍ସିଡେଣ୍ଟ ହେଇଛି?
ନା।
କଣ ଝିଅ ପିଲା କଣ ଭଳିଆ ଶୁଭୁଛି।
ସାର୍, ଭାଇ ଜଣଙ୍କର ଜଣେ ଗାର୍ଲଫ୍ରେଣ୍ଡ ଅଛନ୍ତି, ଆମେ ନୂଆ ନୂଆ ପଠେଇଛନ୍ତି।
ହଁ, ଭାଇ ନାହାନ୍ତି, ଆପଣ ମତେ କହିପାରିବେ। ହଁ, ଭାଇ କହିଲେ ମତେ କହିବା ସେଇଆ। ହଁ, ଆସ, ଚାକିରି ଅଛି, ଚାକିରି ଅଛି। ମୁଁ ଭାଇଙ୍କର ଭାଇ କହୁଥିଲି ଆଉ ଚାକିରି ଅଛି ପରା। ହଁ, ଦର ତମେ ଯାହା କହିବ ସେଇଆ ଦରମା କଣ ଆଉ। ହଁ, ଏ ଯେତେବେଳେ ଆସ, ଆସୁନ, ଏଇ ଏବେ ଆସୁନ, ଆସ। ଏଇଠି ଅଛ ତ ରସୁଲଗଡ଼ରେ?
ହଁ, ଆସ ଆସ। ହଁ, ନଟିଆ, ସେ ରସୁଲଗଡ଼ରେ ଜଣେ ମ୍ୟାଡ଼ାମ ଅଛନ୍ତି, ଆସିବ। ଏ ତା ଚାକିରି ବାକିରି ନାହିଁ, ଯା ପଚାରି ଆସିବ।
ସାର୍।
ଯା ଯା ଯା।
ସାର୍, ଟିକେ ଦୟା କରନ୍ତୁ ସାର୍।
ଯା ଯା ଯା, ଚାକିରି ବାକିରି ନାହିଁ ତ ପଚାର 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 ଆସ, ପଚାର।
ସାର୍, ପଛ ପଟିଆ ଟିକେ ନେବେ।
ପଚାର ପଚାର ଆସ।
ସାର୍, କଣ ଦୟା ଧର୍ମ କରନ୍ତୁ।
ତମେ ଯାଅ, ସେ ମ୍ୟାଡ଼ାମ ଆସୁଛନ୍ତି, ତମେ ଯାଅ।
ସାର୍, ପଛ ପଟିଆ ଟିକେ ଦେବି। ନିଅନ୍ତୁ ସାର୍, କେତେ କଣ କହୁନାହାନ୍ତି ସାର୍?
କିଛି କିଛି ନାହିଁ।
କୁହନ୍ତୁ ଭାଇ, କେତେ କଣ ସାର୍ କୁହନ୍ତୁ।